ଭାରତ ବନ୍ଦ ଡାକରା କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଓ ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ସଭା। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି କୃଷକ ସଂଗଠନର ଆନ୍ଦୋଳନ ଜାରି ରହିବା ସହିତ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବୈପାରିଗୁଡ଼ା ମୁଖ୍ୟ ଛକରେ All India United Trade Union Centre AIUTUC AIKKMSର କୋରାପୁଟ ଜିଲ୍ଲା ସଭାପତି କାହ୍ନୁ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସଂଗଠକ ତଥା ନେତାଜୀ ରାଜମିସ୍ତ୍ରୀ ସଂଗଠନର କମ୍ରେଡ୍ ସୂର୍ଯ୍ୟନାରାୟଣ ବିଷୋୟୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ ଦାବି ରଖିଥିଲେ। ମୁଖ୍ୟ ଛକରେ ସାଧାରଣ ସଭା କରି କେନ୍ଦ୍ର ସରକାରଙ୍କ ବିରୋଧରେ ଭାଷଣ ମାରିବା ସହ ଜନସାଧାରଣ ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇବା ପାଇଁ ସଂଗଠନ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଥିଲା। ଏହି ସାଧାରଣ ସଭାରେ ବହୁ ଚାଷୀ ଏବଂ ଶ୍ରମିକମାନେ ଉପସ୍ଥିତ ରହି ସେମାନଙ୍କ ମତ ଲୋକଙ୍କ ଆଗରେ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।